ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଲେ ଏହି ମହିଳାମାନେ। 28 ତାରିଖରେ ଏମାନଙ୍କ ଖାତାକୁ ଆସିବ ନାହିଁ ସୁଭଦ୍ରା ଟଙ୍କା। ରାଜ୍ୟର ହଜାର ହଜାର ମହିଳା ଏବେ ଚିନ୍ତାରେ ପଡ଼ିଛନ୍ତି, କାରଣ ସୁଭଦ୍ରା ଟଙ୍କା ଖାତାକୁ ଆସିବା ପୂର୍ବରୁ ସେମାନଙ୍କ ନାଁ କଟିଛି। ତେବେ କେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, କେଉଁମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବ ନାହିଁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, 28 ତାରିଖ ଦିନ ରାଜ୍ୟ ସରକାର ରାଜ୍ୟର କୋଟି କୋଟି ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଞ୍ଚମ କିସ୍ତି ଛାଡ଼ିବେ। ହେଲେ ଏହି ମହିଳାମାନେ କିନ୍ତୁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଏବେ ମହିଳାମାନେ ଚିନ୍ତାରେ ଅଛନ୍ତି। ଆଉ ସମସ୍ତେ ଜାଣିବାକୁ ଚାହାନ୍ତି ଯେ କେଉଁମାନଙ୍କ ନାଁ ଏଥର ସୁଭଦ୍ରା ଯୋଜନାରୁ କଟିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଦେଖିବା ଆଉ ଜାଣିବା ଏଥର ସୁଭଦ୍ରା ଯୋଜନାରୁ କେଉଁ କେଉଁମାନେ ବାଦ୍ ପଡ଼ିଲେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ହେଉଛି ରାଜ୍ୟ ସରକାରଙ୍କ ଏକ ସଫଳ ଯୋଜନା। ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଏହି ଯୋଜନା ରାଜ୍ୟ ସରକାର ଶୁଭାରମ୍ଭ କରିଥିଲେ। ଆଉ ଏହି ଯୋଜନା ମାଧ୍ୟମରେ ରାଜ୍ୟର ଲକ୍ଷ ଲକ୍ଷ କୋଟି କୋଟି ମହିଳା ଉପକୃତ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଉଥିଲେ ଓ ସେମାନଙ୍କ ବୟସ ଏବେ 60 ବର୍ଷ ହୋଇଯାଇଛି, ସେମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ସେହିଭଳି ଯେଉଁ ମହିଳାମାନେ ସରକାରୀ ଯୋଜନାରେ ନିର୍ଦ୍ଧାରିତ ଟଙ୍କା ଠାରୁ ଅଧିକ ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିବେ। ଆଉ ଯେଉଁମାନଙ୍କର କାଗଜପତ୍ରରେ ତ୍ରୁଟି ରହିଛି, ସେମାନେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିବେ। ମାନେ 28 ତାରିଖ ଦିନ ଯେଉଁମାନଙ୍କର ତଥ୍ୟ ଭୁଲ ରହିଛି, ସେମାନଙ୍କ ଟଙ୍କା ଅଟକି ଯାଇପାରେ ବୋଲି କୁହାଯାଉଛି। Bureau report, News at Glance.